ଘନକୁହୁଡ଼ି ଯୋଗୁଁ ଗଛରେ ପିଟି ହେଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଚାଳକ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଜାରକା କୋଠାଡିହ ମୁଖ୍ୟ ରାସ୍ତା ନୂଆକଳ ନିକଟରେ ଘଟିଛି ଏହି ଦୁର୍ଘଟଣା। ହଷ୍ଟେଲରେ ତିନି ଛାତ୍ରଙ୍କୁ ସହପାଠୀଙ୍କ ମରଣାନ୍ତକ ଆକ୍ରମଣ। ମାଡ଼ ମାରିବା ବେଳର ଭିଡିଓ ଭାଇରାଲ ହେବା ଲାଗିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ଅଫିସ ନିକଟରେ ଥିବା ଅନ୍ୱେଷା ହଷ୍ଟେଲର ଘଟଣା। ଭିଡିଓ ଭାଇରାଲ ହେବା ପରେ ହଷ୍ଟେଲ ପହଞ୍ଚି ତଦନ୍ତ କରୁଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଦୁଇଟି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି। ନଗଦ 50,000 ଟଙ୍କା ସହ ଗୋଟିଏ ଘର ପୋଡ଼ି ପାଉଁଶ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରି କେଲାର ଘଟଣା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କଟକ ଜିଲ୍ଲା ଜଗତପୁର ଖଇରାରେ ଦୁଇଟି ପ୍ଲାଷ୍ଟିକ୍ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ପ୍ଲାଷ୍ଟିକ୍ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେଉଁ କାରଣରୁ ନିଆଁ ଲାଗିଥିଲା ତାହା ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କାଥି ଭଉଣୀ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ଜଙ୍ଗଲରେ ହଠାତ୍ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଭୋଗରାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇଁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଜଙ୍ଗଲ ନିଆଁରେ ଝୁଲି ଉଡ଼ି ଜାମୁଖୋଲ ଗାଁର 8 ବଖରା ଘର ଜଳିଯାଇଛି। ବୌଦ୍ଧ ଜିଲ୍ଲା ବନଖଣ୍ଡ ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଜାମୁଖୋଲ ଜଙ୍ଗଲରେ ନିଆଁ ଲାଗିଥିଲା। ତେବେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ ହୋଇଛି। ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଆକୁଳିକଣାରେ ସିରିଜ ଚୋରି ଘଟଣା। ଚାରିଜଣ ବାହାର ରାଜ୍ୟର ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତିରେ ରହଣିଆ ପଞ୍ଚାୟତ ଆକୁଳିକଣା ଗାଁରେ ତିନି ଜଣଙ୍କ ଘରେ ଦୁର୍ବୃତ୍ତମାନେ ଚୋରି କରିଥିଲେ। ହେମଗିରି ପୋଲିସକୁ ବଡ଼ ସଫଳତା। ଗତ 5 ତାରିଖରେ ହେମଗିରି ଥାନା କାଲୋବାହାଲରେ ଏକ ଟ୍ରଲରକୁ ଅଟକାଇ ଚାଳକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଲୁଟ୍ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଘଟଣାର ମୁଖ୍ୟ ଅଭିଯୁକ୍ତ ଜୟନ୍ତ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 53 ଲକ୍ଷ ଟଙ୍କାର 50,000 ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଏବଂ ମଙ୍ଗୁଳି ଅଞ୍ଚଳରେ ପେଟ୍ରୋଲିଂ ବେଳେ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ତେବେ ଘଟଣାରେ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଡ୍ରେନେଜ୍ ଡିଭିଜନ ଜରିଆରେ 4 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ରାଜନଗର ବିଧାୟକ। ଏହାଦ୍ୱାରା ଅଞ୍ଚଳର ଚାରି ପଞ୍ଚାୟତର ଜଳ ନିଷ୍କାସନ ଦୁଃଖ ଦୂର ହୋଇଛି। ପ୍ରକଳ୍ପ ଦ୍ୱାରା ଚାଷୀମାନେ ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଖରାଦିନେ ପାଣିର ଅଭାବ, ବର୍ଷା ଦିନେ ପାଣି ୱାଟର ଲଗିଂ ହେବା, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଡ୍ରେନେଜ ଡିଭିଜନ ଜରିଆରେ ଗୋଟେ 4 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦିତ ହେଇଛି ଏବଂ ସେ କାମ ଆଜିଠୁ ଶିଳାନ୍ୟାସ ହେଲା, ସେ କାମ ଆରମ୍ଭ ହେବ।
ତିନୋ ଗୋଟି ଚାରି ଗୋଟି ପଞ୍ଚାୟତର ଚନ୍ଦନଗର, ସଂସାରପଳ, ଔପଦା, ଖଣତା ଏମାନଙ୍କର ଚାଷ ପାଇଁ ଯେଉଁ ପାଣିର ଅଭାବ ହେଉଥିଲା, ଏଟା ନିଶ୍ଚିନ୍ତ ସଙ୍କଟରୁ ଦୂର।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗଙ୍କୁ ଖାଦ୍ୟ ଯୋଗାଇ ଦେଇ ଆସୁଛି। ହେଲେ ହିତାଧିକାରୀମାନେ ଛିଡ଼ା ହୋଇଥିବା କୌଣସି ସ୍ଥାନ ନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ।
ଅବ୍ୟବସ୍ଥାରେ ସେମାନେ ଯେଉଁ ଭଳିଆ କଷ୍ଟ ଭୋଗୁଛନ୍ତି, ଯେଉଁ ସେଟାକୁ ଆମେ ଦେଖିଲୁ। ଦେଖିଲା ପରେ ଆମେ ଚିନ୍ତା କଲୁ, ଆମେ ଯାଇକି କଲେକ୍ଟର ଦେଖା କରିବୁ, ଗୋଟେ ରିଟର୍ନ ଦେବୁ। ସିଡିଏମ୍ଓକୁ ବି ଆଜି ଯାଇଥିଲୁ, ସିଡିଏମ୍ଓକୁ ବି ଆମେ ରିଟର୍ନ ଦେଇଛୁ। ଆର ବିହିତ ପ୍ରତିକାର ହେବା ଉଚିତ। ସାଧାରଣତଃ ଯେଉଁ ଲୋକର ଗୋଟେ ମାନବିକତା ଥିବ, ସେ ନିଶ୍ଚିତ ଭାବେ ଆକୁ ରିଏଲାଇଜ୍ କରିବ ଆଉ ତା ସମାଧାନର ବାଟ ନିଶ୍ଚୟ ବାହାର କରିବ। ମୁଁ ଭାବୁଛି ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସମାଧାନ ହେଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ନାଟ ଅନୁଷ୍ଠାନ ପକ୍ଷରୁ ରାଷ୍ଟ୍ରୀୟ ନାଟମେଳା ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜକ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ମଞ୍ଚ ଅଭାବରୁ ନାଟକ ବଦଳରେ ନାଟକକୁ ନେଇ ଆଲୋଚନା ଚକ୍ର କରିବାକୁ ସ୍ଥିର କରାଯାଇଛି।
ଖାଲି ନାଟକ ପରିବେଷଣ ଅପେକ୍ଷା ନାଟକକେ ନେଇକରି ଆଉ କିଛି କାମ କରାଯାଇପାରେ, ସେଥିଲାଗି ଆମେ ନାଟକକେ ନେଇକରି ଆଲୋଚନା ଚକ୍ର ରଖିଛୁ। ଯେନ୍ମାନେ କାମ କରୁଛନ୍ ନାଟକକେ ନେଇକରି, ସେନ୍ତା କିଛି ଲୋକଙ୍କୁ ସମ୍ମାନିତ କରବାର ଲାଗି ଚିନ୍ତା କଲୁ। ଚଳିତ ବର୍ଷ ଆମେ ଡକ୍ଟର ଦ୍ୱାରିକାନାଥ ନାୟକକୁ ରାଷ୍ଟ୍ରୀୟ ନାଟ ସମ୍ମାନରେ ସମ୍ମାନିତ କରବାର ସ୍ଥିରୀକୃତ କରିଛୁ। ସେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇକି ରହିବେ ନାଟ ଅନୁଷ୍ଠାନର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଫଗୁନ ପୁନି ମହୋତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର କଳାକାରଙ୍କୁ ନେଇ ଆସନ୍ତା 11ରୁ 14 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ହେବ ବୋଲି ସୂଚନା ଦିଆଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ପରିସରରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସାମ୍ବାଦିକଙ୍କୁ ନେଇ ଆମ ପୋଲିସ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଲୋକ ସଚେତନତାକୁ ନେଇ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବା ଆବଶ୍ୟକ ବୋଲି ଥାନାଧିକାରୀ କହିଥିଲେ।
ଅନୁପ୍ରବେଶକାରୀ ରୋକିବା ପାଇଁ ବ୍ୟବସ୍ଥା, ରାସ୍ତାଘାଟରେ କେମିତି ଯାନବାହନ ଠିକ୍ ଭାବରେ ଚାଲିବ, ଚୋରା ମଦ ବ୍ୟବସାୟ ବନ୍ଦ ହେବ, ଯେଉଁ ପାଉଡ଼ର ଏବଂ ଗଞ୍ଜେଇ କେମିତି ବନ୍ଦ ହେବ, ଯୁବକ ଛୋଟ ଛୋଟ ପିଲାମାନେ ଯେଉଁ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ସେଗୁଡ଼ା କେମିତି ବନ୍ଦ ହେବ, ଟ୍ରାଫିକ୍ ଜାମ୍ କେମିତି ରୋକାଯିବ।
ଆମେ ପୋଲିସର ପାଖାପାଖି ପହଞ୍ଚି ପାରିଛୁ ଆଉ ଯେଉଁ ବ୍ୟବଧାନଟା ଦୂରୀଭୂତ ହେଇଛି, ତାହା ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନୟାଗଡ଼ ଜିଲ୍ଲା ନୂଆଗାଁ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ଯୋଗ ଦେଇଥିଲେ। ତେବେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ କଣ୍ଠରେ ମଧ୍ୟରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସ୍ଥାନୀୟ କଳାକାରଙ୍କ ନୃତ୍ୟରେ ବିମୋହିତ ହୋଇଥିଲେ ପୁରା ଦର୍ଶକ।
ସଂସ୍କୃତି, ପରମ୍ପରା, ସାହିତ୍ୟ ସବୁଗୁଡ଼ାକ ଏଠି ସାମିଲ ହେଇଛି। ବହୁତ ଉତ୍ସାହରେ ଲୋକମାନେ ଅଛନ୍ତି। ବହୁତ ଆଗରୁ ଏଟା କରିବାର ଥିଲା, ଯାହା ହଉ କରିଛନ୍ତି ଏବଂ ଆଗକୁ ବଢ଼ିବ ନିଶ୍ଚୟ ଏ ମହୋତ୍ସବ। ଏ ମହୋତ୍ସବର ନାଁ ବି ବଢ଼ିବ ଆଉ ନୟାଗଡ଼ ଏଥିପାଇଁ ପୁରା ଗର୍ବିତ ହେବ।
ଆନ୍ତର୍ଜାତିକ ମହିଳା ଦିବସରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ହିଲୁଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ କାର୍ଯ୍ୟରତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ମହିଳା ସଶକ୍ତିକରଣ ଉପରେ ଗ୍ରାମସଭାରେ ଗୁରୁତ୍ୱ ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶହୀଦ ସ୍ମୃତି ଭବନରେ ମହିଳା ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଶିବିରକୁ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁତା ମାଣ୍ଡି, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମଙ୍କ ସମେତ ଜିଲ୍ଲା ପରିଷଦ ସଭାପତି, ବାରିପଦା ନଗରପାଳ ପ୍ରମୁଖ ଶୁଭାରମ୍ଭ କରିଥିଲେ।
ଇଏ ରକ୍ତ ଏ ଜାତି ପାଇଁ, ସମସ୍ତ ବର୍ଗ ଲୋକଙ୍କ ପାଇଁ। ଆଉ ଏ କାର୍ଯ୍ୟକ୍ରମ ବିଶେଷ ଭାବେ ମା ମାନେ କିପରି ଭାବରେ ଅଧିକରୁ ଅଧିକ ରକ୍ତ ଦେବେ।
ଆଗକୁ ମଧ୍ୟ ମହିଳାମାନେ ଆଗକୁ ଯିବେ, ଦେଶକୁ ରାଜ୍ୟକୁ ବହୁତ କିଛି ସାହାଯ୍ୟ କରୁଛନ୍ତି।
ସେମାନେ ସେବା ମନୋବୃତ୍ତି ନେଇକି ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ କ୍ଷେତ୍ରରେ ଯୋଉ ମହିଳାମାନେ ବର୍ତ୍ତମାନ ଅଛନ୍ତି, ମା ମାନେ ଆଗକୁ ଗଲେ ଆମର ଆଗକୁ ଦେଶ ମଧ୍ୟ ଆଗକୁ ଯିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଭଇଁସା ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱାଭିମାନ ପରିବାର ଓ ସତ୍ୟସାଇ ସେବା ସଂଗଠନ ମିଳିତ ସହଯୋଗରେ ଭଇଁସା ଡାକ୍ତରଖାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେଉଁ ଆମର ଅମୃତବିନ୍ଦୁ ଏମିତି ଗୋଟେ ବହୁତ ପୁଣ୍ୟର କାମ ଗୋଟେ କରିଛନ୍ତି, ଏତେ ବହୁତ ବିପୁଳ ପରିମାଣରେ ଆସୁଛନ୍ତି ବ୍ଲଡ଼ ଡୋନେସନ୍ ପାଇଁ।
ସବୁଦିନ ପାଇଁ ମନେ ରଖିବାର ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଟା ଗ୍ରୀଷ୍ମ ସମୟରେ ରକ୍ତର ଏତେ ଅଭାବ ପଡ଼େ, ଯେଉଁଥିରେ କି ଲୋକଙ୍କ ପାଖରେ ଆମେ ପହଞ୍ଚିବାଟା ମୁସ୍କିଲ ହୁଏ। କିନ୍ତୁ ଆମ ସମସ୍ତଙ୍କର ଗୋଟେ ଜୀବନର ଗୋଟେ ସ୍ମରଣୀୟ ରହିବ ବୋଲି ଆମେ ଗୋଟେ ଗାଁରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଭଇଁସାର ପିଲାମାନଙ୍କ ନେତୃତ୍ୱରେ ଆମର ବହୁତ ସୁନ୍ଦର ଭାବରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଚାଲିଛି।
ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ପାରେଶ୍ୱର ମେମୋରିଆଲ ପକ୍ଷରୁ ଆସନ୍ତା 10 ତାରିଖରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଦଳର ଅଂଶଗ୍ରହଣ କରିବେ।
ପାରେଶ୍ୱର ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ମଣ୍ଡଳ ପୋଖରୀ ଯୁବକ ସଂଘ ଦ୍ୱାରା ଆୟୋଜନ କରାଯାଉଛି। ଏଥିରେ 6 ଗୋଟି ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଟୁର୍ଣ୍ଣାମେଣ୍ଟରେ ଯେଉଁ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଭଲିବଲକୁ ଯେଉଁମାନେ ଭଲ ପାଉଛନ୍ତି, ଭଲିବଲକୁ ଯେଉଁମାନେ ଆଗକୁ ନେବା ପାଇଁ ଚେଷ୍ଟା ଚାହୁଁଛନ୍ତି, ସେମାନେ ନିଃଶୁଳ୍କ ବିନା ପଇସାରେ ଆମ ଟୁର୍ଣ୍ଣାମେଣ୍ଟକୁ ଆସି ଉପଭୋଗ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଆସନ୍ତା ମାର୍ଚ୍ଚ 10 ତାରିଖରେ state level body building championship ଅନୁଷ୍ଠିତ ହେବ। ତେବେ ଏନେଇ ପାଟଣାଗଡ଼ ସ୍ଥିତ ଏକ ହୋଟେଲରେ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। କମ୍ପିଟିସନରେ କୃତି ପ୍ରତିଯୋଗୀମାନେ ଆସନ୍ତା ନ୍ୟାସନାଲ ଲେଭେଲ ପାଇଁ ଚୟନ ହେବେ।
ଯେନ୍ ପ୍ରକାର ପ୍ରୋତ୍ସାହନ ଆମେ ପାଟଣାଗଡ଼ବାସୀରୁ ପାଇଲୁ, ସେଥିର୍ଲାଗି ଆମେ ଷ୍ଟେଟ୍ ଲେଭେଲ୍ କରୁଛୁ। ଏଥିରେ ଆମର କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ର ସବୁ ସହଯୋଗ ଆମକେ ମିଳୁଛେ। ଭଲ କରି କେନ୍ତା ପ୍ରୋଗ୍ରାମ ସରବା, ଆମେ ସବୁ ଆଶା କରୁଛୁ ପାଟଣାଗଡ଼ବାସୀ ଠାରୁ।
ଆମେ state level body building championship କରବାର୍ ଲାଗି ଯାଉଛୁ। ଏଥିରେ men physique, women physique, master body building, ମାନେ ଓଭର ୱେଟ୍ 50ରୁ ଉପରକେ ଯେତେ ବଡି ବିଲ୍ଡର ହେବେ, ସେମାନେ ବି ଏଥିରେ ପାର୍ଟିସିପେଟ୍ କରବାର୍ ଲାଗି ଯାଉଛନ୍। କମ୍ପିଟିସନ୍ରୁ କରି ଯେନ୍ ପିଲାମାନେ ସିଲେକ୍ଟ ହେବେ, ସେମାନେ ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିବେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଜୟ ବଜରଙ୍ଗୀ ବାଲି ଅନ୍ତର୍ଗତ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଆଡ଼ବାକୁ ହରାଇ ଦାରିଙ୍ଗବାଡ଼ି ଟିମ୍ ବିଜୟୀ ହୋଇଛି।
ଏ ବ୍ଲକର ଅନ୍ୟ ବ୍ଲକ ବି ବହୁତ ଲୋକ ବି ଦେଖିବାକୁ ଆସୁଛନ୍ତି। ବାହାରି ଗାଁ ପିଲା ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମର ସାର୍ ମାନେ ବହୁତ ଆମକୁ ହେଲ୍ପ କରୁଛନ୍ତି।
ସମସ୍ତଙ୍କ ମଧ୍ୟରେ ଏକ ଦେଶପ୍ରେମୀ ଓ ଖେଳପ୍ରେମୀ ଗୋଟେ ରଖିବା ପାଇଁ ଆମେ ଗୋଟେ ଇଣ୍ଟରେଷ୍ଟ ନେଇଛୁ। ଗଜପତି, ଗଞ୍ଜାମ ଆଉ ଫୁଲବାଣୀ ଡିଷ୍ଟ୍ରିକ୍ଟର ଖେଳାଳିମାନେ ଏଥିରେ ଭାଗ ନେବାକୁ ରାଜି ହେଇକି ଆସିଛନ୍ତି, ଆମକୁ ଉତ୍ସାହ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଶିଶୁଲ ପଞ୍ଚାୟତ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଯୋଗଦେଇ ଶିକ୍ଷାର ମହତ୍ତ୍ୱ ଉପରେ ବକ୍ତୃତା ଦେଇଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରିଥିଲେ। 20 ଫୁଟ ଖାଲକୁ ଖସିଲା ଅଟୋ। ବାରଙ୍ଗ ଥାନା ବଙ୍ଗାଳୀ ସାହି ନିକଟ ମୁଖ୍ୟ ରାସ୍ତାକଡ଼ରେ ଦୁର୍ଘଟଣା ଘଟିଛି। ଅଟୋ ଡ୍ରାଇଭରଙ୍କ ସହ 4 ଜଣ ମହିଳା ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥର ପୁରୁଣା ଟୋଲଗେଟ୍ ନିକଟରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍। ଚାଳକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟକ୍ତି ଜଣକ ସ୍ଥାନୀୟ ହାଟସାହିର ଭରତ ରଣା। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବେଆଇନ ଭାବେ ମାଟି ଖୋଳି ଚୋରା ଚାଲାଣ ବେଳେ 4ଟି ଟ୍ରାକ୍ଟର ସହ ଗୋଟିଏ ଜେସିବି ଜବତ ହୋଇଛି। ଏଥିସହିତ ବେଆଇନ ଭାବେ ବ୍ଲାକ୍ ଷ୍ଟୋନ୍ ପଥର ଦେଇ ଯାଉଥିବା 3ଟି ହାଇୱା ମଧ୍ୟ ଜବତ କରିଛନ୍ତି ଚାନ୍ଦବାଲି ତହସିଲଦାର। ସମସ୍ତ ଗାଡ଼ି ଡ୍ରାଇଭର ଚାନ୍ଦବାଲି ଥାନାରେ ଅଟକ ରହିଛନ୍ତି।
Mining officer, tahsildar Chandbali and police ତିନି ଜଣଙ୍କର ମିଳିତ ପ୍ରଚେଷ୍ଟାରେ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ କରାଯାଇଥିଲା। ସେହି ସମୟରେ ଆମେ ବେଧଡ଼କ ଭାବରେ ଯେଉଁ ମାଟି ଉଠୁଥିଲା, ତାର ଖବର ଥିଲା ଆମ ପାଖରେ। ସେ ସମୟରେ ଆମେ ରେଡ୍ କଲା ପରେ ସେ ଚାରିଟି ଆପଣଙ୍କର ଟ୍ରାକ୍ଟର, ଗୋଟେ ଜେସିବି, ଟ୍ରକ୍ରେ ଆପଣଙ୍କର ବୋଝି ହୋଇଥିବା ଆପଣଙ୍କର ଯେଉଁ ବଡ଼ ବଡ଼ ପଥର ତିନିଟି ଟ୍ରକ୍ ଆମେ ଧରିକି ଥାନାକୁ ଦେଇଛୁ।
ବେଆଇନ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲା ବୌଦ୍ଧ ପୋଲିସ। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ତେବେ ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଆଗକୁ ଆହୁରି କଡ଼ାକଡ଼ି ଚେକିଂ କରାଯିବ ବୋଲି ବୌଦ୍ଧ ଆଇଆଇସି ସୂଚନା ଦେଇଛନ୍ତି।
ଇଲିଗାଲ ଯେଉଁ ବାଲି ନେଉଥିଲେ, ସେ ଉପରେ ଆମେ ଚଢ଼ାଉ ଜାରି ରଖିଥିଲୁ ଏବଂ ସେଇ ଚଢ଼ାଉ ସମୟରେ ଆମେ ବି ଜନାପଙ୍କ ଏରିଆରେ ଚଢ଼ାଉ କରୁଥିଲୁ, ଯେଉଁଥିରେ ବୌଦ୍ଧ ଆଦର୍ଶ ଥାନା 4 ଗୋଟି ଟ୍ରାକ୍ଟର, ବାଲି ଲୋଡ଼େଡ଼ ଟ୍ରାକ୍ଟର ସେଇଟା ଜବତ କରିଥିଲେ ଏବଂ ପୁଲିସ ତା'ର ନିଜସ୍ୱ ଭାବରେ ମଧ୍ୟ ସେ ଚଢ଼ାଉ ଜାରି ରଖିଛି। ଏହିପରି ଭାବରେ ଚଢ଼ାଉ ଜାରି ରହିବ, ଯେହେତୁ ଡିଜି ସାର୍ଙ୍କର ନିର୍ଦ୍ଦେଶ ଅଛି ଏବଂ ଏସ୍ପି ସାର୍ ଏହାକୁ ତଦାରଖ କରୁଛନ୍ତି।
ଫେରାର ଦ୍ରୁତଗାମୀ ବାଇକ୍ ଚାଳକଙ୍କୁ ଗିରଫ କରିଛି କନୁଆଗାଁ ପୋଲିସ। ଗିରଫ ଯୁବକ ହେଲେ ବାଲିଗୁଡ଼ା ସୁନାପାଙ୍ଗାର ଆକାଶ ଯାଦବ। ତେବେ ଯୁବକ ଜଣକ ନିଶାସକ୍ତ ହୋଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ନେଇ ଗତ ଜୁଲାଇ ମାସରେ ମାମଲା ରୁଜୁ ହୋଇଥିଲା। ହେଲେ ସେ ଫେରାର ଥିଲେ। ତେବେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘର ଛାତ ଉପରୁ ମୟୂର ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ସଦର ମହକୁମା ବାଇଗନମୁଲିର ଅଞ୍ଚଳର ଅମୟା ସାହୁଙ୍କ ଘର ଛାତ ଉପରକୁ ଜଙ୍ଗଲରୁ ଏକ ମୟୂର ପଳାଇ ଆସିଥିଲା। ପ୍ରକୃତି ବନ୍ଧୁ ମନୋଜ ପଣ୍ଡାଙ୍କ ସହାୟତାରେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ବନ ବିଭାଗର ଏକ ଟିମ୍ ପହଞ୍ଚି ମୟୂରକୁ ଉଦ୍ଧାର କରିଛନ୍ତି। ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଣ୍ଟାମାଳ ବ୍ଲକର ମାଙ୍କଡ଼ଚୁଆରୁ ଯୋଗୀନ୍ଦ୍ରପୁର ପଞ୍ଚାୟତ ପର୍ଯ୍ୟନ୍ତ ପ୍ରାୟ 8 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ କଣ୍ଟାମାଳ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ମଲ୍ଲିମାହାର ଓ ଗୌରାଙ୍ଗପୁର ଏସ୍କେପର ସୁରକ୍ଷା ଓ ସୁଦୃଢ଼ୀକରଣ ପାଇଁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ତେବେ କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀଙ୍କ ସହ ସ୍ଥାନୀୟ ଲୋକ ପ୍ରତିନିଧି ଯୋଗ ଦେଇଥିଲେ।
ଗୁଡ଼ିକର ମଧ୍ୟ ପିଚୁ କାମ ଆରମ୍ଭ ହୋଇସାରିଛି। ଗମନାଗମନ ଠାରୁ ଆରମ୍ଭ କରିକି କୃଷି କାର୍ଯ୍ୟ ପର୍ଯ୍ୟନ୍ତ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧାମନଗର ନିର୍ବାଚନ ମଣ୍ଡଳୀକୁ ଦେଶର ଅନ୍ୟତମ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ଗଢ଼ି ତୋଳିବା ପାଇଁ ଆମମାନଙ୍କର ପ୍ରତିଶ୍ରୁତି, ପ୍ରୟାସ ଏବଂ ଉଦ୍ୟମ ଜାରି ରହିବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇତିହାସ ବିଭାଗର ପୂର୍ବତନ ପ୍ରାଧ୍ୟାପକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗଦେଇ ପାଠ୍ୟକ୍ରମର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ଆଧୁନିକ ୟୁରୋପୀୟ ଇତିହାସରେ ନବଜାଗରଣ ସମ୍ପର୍କରେ ସନ୍ଦତ ଉପସ୍ଥାପନ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କଣ୍ଟାପାରିରେ ଦୁଃସାହସିକ ଜଳ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଓ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ତେବେ ଏହି ଶିବିରକୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉଦ୍ଘାଟନ କରିଛନ୍ତି। ଏହି କ୍ୟାମ୍ପରେ ସ୍ଥାନୀୟ ଯୁବକମାନେ ଯୋଗଦେଇ ଜଳ କ୍ରୀଡ଼ା ସମ୍ପର୍କରେ ଅବଗତ ହେବା ସହ ପ୍ରଶିକ୍ଷଣ ନେଇପାରିବେ।
ପିଲାମାନଙ୍କ ପାଖରେ ସନ୍ତରଣକୁ ନେଇକି ଏବଂ ଜଳ କ୍ରୀଡ଼ାକୁ ନେଇକି ଯେଉଁ ପ୍ରତିଭା ଅଛି, ତାହାକୁ ଆମେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ନେଇକି ପହଞ୍ଚାଇ ପାରିବା। ପିଲାମାନେ ରେଜିଷ୍ଟର କରିଛନ୍ତି ଦୁଃସାହସିକ କ୍ରୀଡ଼ାରେ ଭାଗ ନେବା ପାଇଁ, ଟ୍ରେନିଂ ନେବା ପାଇଁ, ଯେଉଁଟାକି ଗୋଟେ ବଡ଼ କଥା।
ତାଙ୍କର ଦକ୍ଷତା ଥିବା ପିଲା ଏଇଠି ପ୍ରସ୍ଫୁଟିତ ହେବେ, ସିଲେକ୍ସନ୍ ହେବେ। ଆଗାମୀ ଦିନରେ ଏଇ ଖେଳକୁ ନେଇ ତାଙ୍କର ଜୀବିକା ନିର୍ବାହ କରିବେ ବୋଲି ଆମେ ଆଶା ରଖୁଛୁ।
ପାରାଦୀପରେ ଜାତୀୟ ସୁରକ୍ଷା ସପ୍ତାହ ପାଳନ ଅବସରରେ ସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଗ୍ନି ସୁରକ୍ଷା, ଖାଦ୍ୟ ସୁରକ୍ଷା, ହୋଟେଲ ସୁରକ୍ଷା ଓ ବିଦ୍ୟୁତ୍ ସୁରକ୍ଷା ଉପରେ ପାରାଦୀପ ବନ୍ଦରର ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗର ଇନ୍ସପେକ୍ଟର ଓ ତାଙ୍କ ଟିମ୍ ପ୍ରଶିକ୍ଷଣ ନେଇଥିଲେ।
ସିପିଆର କ୍ଲାସ୍ ବି ନେଲୁ, ଫାର୍ଷ୍ଟ ଏଡ୍, ନଟ୍ସ ଆଣ୍ଡ ଲାଇନ୍ର जो कि ବହୁତ ହି ସେଫ୍ଟି ଦରକାର। କୌଣସି ବିଲ୍ଡିଂରୁ କିଏ କେମିତି ଫଲ୍ ହେଇଯିବ, ଫଲ୍ ହେଲା ବେଳକୁ ତାକୁ କେମିତି ଆରେଷ୍ଟ କରି ରଖାଯିବ, କୂଅରେ କିମ୍ବା କୋଇ ତଳେ ବନ୍ଧରେ ଲୋକ ପଡ଼ିଯିବେ, ସେମାନେ କେମିତି ରେସ୍କ୍ୟୁ କରିବା और ଭର୍ଟିକାଲି, ହରିଜେଣ୍ଟାଲି କାଜୁଆଲିଟି କେମିତି ବାହାର କରିବା, କାଜୁଆଲିଟି କେମିତି ଅଛି, କୋଉ କଣ୍ଡିସନରେ ଅଛି, ପଲ୍ସ କେମିତି ଚେକ୍ କରିବା, ଏସବୁ ବିଷୟରେ କ୍ଲାସ୍ ଦେଇଥିଲୁ।
ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ଗାଁରେ ମଣ୍ଡଳସ୍ତରୀୟ ଖଡୁରା ସମାଜ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜର ନବନିର୍ମିତ ସାମାଜିକ ଗୃହ ଶୁଭାରମ୍ଭ କରାଯାଇଥିଲା। ଆଗାମୀ ଦିନରେ ଖଡୁରା ସମାଜର ସଂଗଠନକୁ ସୁଦୃଢ଼ କରିବା ଦିଗରେ ଆଲୋଚନା କରାଯାଇଥିଲା।
ସାରା ଭାରତ ବର୍ଷରେ ଆମର ଜାତିର ଅଖଣ୍ଡ ଭାରତ ଖଡରା ସମାଜ ତରଫରୁ ଓଡ଼ିଶା କାହିଁ, ଛତିଶଗଡ଼ କାହିଁ, ସାରା ଭାରତରେ କୋଣ ଅନୁକୋଣରେ ଆମର ଜାତି ବନ୍ଧୁମାନଙ୍କୁ ଯେ ଅଛନ୍, ସମସ୍ତଙ୍କୁ ଏକତ୍ରିତ ହେବା ପାଇଁ ଆଜିର ଆହ୍ୱାନ ଅଛି ଏଇଟା।
ଆର୍ ଆଜି ଯେନ୍ ଆମେ ଖଡରା ସମାଜର ଭବନଟେ ବନେଇଥିଲୁ, ତାର ଶୁଭ ଉଦ୍ଘାଟନ ଉଦ୍ଦେଶ୍ୟରେ ସମସ୍ତ ଜାତି ବନ୍ଧୁଙ୍କୁ ଡାକିକରି ଲୋକାର୍ପଣ କଲୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଛି ପ୍ରଥମ କଣ୍ଟାମାଳ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁରୀ ନାଚ ଗୀତରେ ଦୁଲୁକି ଉଠିଥିଲା ରଙ୍ଗମଞ୍ଚ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନେ ଭରପୁର ମଜା ଉଠାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବ୍ରାହ୍ମଣୀ ଗାଁରେ ସପ୍ତମ ବଉଳ ନାଟକ ଲୋକ ମହୋତ୍ସବ ପାଇଁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଣ୍ଟାମାଳ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଲକ୍ଷ୍ମୀ ମନ୍ଦିରରୁ ମଶାଲ ବାହାରି ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ଶିଉଳି ଗଡ଼ମା ଗାଁର ଗ୍ରାମ ଦେବତୀ ଭଗବତୀ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କିଟ୍ କିସ୍ର ଆଇନ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 50ରୁ ଉର୍ଦ୍ଧ୍ୱ ମହିଳା କଳସ ଶୋଭାଯାତ୍ରାରେ ଯାଇ ପୂଜାର୍ଚ୍ଚନା କରିଥିଲେ।
ବିଗତ 35 ବର୍ଷ ହେଲା ଏଇ ଅନ୍ନପୂର୍ଣ୍ଣାଙ୍କ ପାଖରେ ଯଜ୍ଞ ହୋଇ ଆସୁଅଛି। ଏ ମନ୍ଦିର ଯେତିକି ନିଚା ଥିଲା, ତାକୁ ମାଙ୍କ ଦୟାରୁ ତାକୁ 4 ଫୁଟ ହାଇଟ୍ କରାହେଇ ହରିୟାଣାର ଗୋଟିଏ କୌଶଳୀ ଟିମ୍ ଆସି ତାକୁ ଉଠେଇ ତାକୁ ମନ୍ଦିରକୁ ରକ୍ଷଣାବେକ୍ଷଣ କରିଛନ୍ତି।
ମା ମାନଙ୍କ ଦ୍ୱାରା ଜଳଯାତ୍ରାର ସମ୍ପୂର୍ଣ୍ଣ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଏ ଯଜ୍ଞ ଚାଲୁ ରହିବ।
7 ଦିନ ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ହୁଏ ଏଠି, ଆଉ ବହୁତ ଲୋକ ସକାଳ ସନ୍ଧ୍ୟାରେ ମାଆଙ୍କ ପାଖରେ ମା ଆମ ଦୁଃଖ କଷ୍ଟ ସବୁ ଶୁଣ।
ଭୁବନେଶ୍ୱର ଉପକଣ୍ଠ ଶିଶୁପାଳ ଗଡ଼ସ୍ଥିତ ଗଡ଼ ମହାବୀର ମନ୍ଦିର ପରିସରରେ ପଞ୍ଚାୟତ ସ୍ତରୀୟ ସଂଘ ପକ୍ଷରୁ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ଶିଶୁପାଳ ପଞ୍ଚାୟତର ସରପଞ୍ଚ ସଂଘର ସଭାନେତ୍ରୀ, ସମ୍ପାଦିକା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱାବଲମ୍ବୀ ମହିଳାମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ହଜାର ହଜାର ମହିଳା ଉପସ୍ଥିତ ରହିଥିବା ବେଳେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
9 ମାସ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, 1 କୋଟି ମା ମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଏହା ହିଁ ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ଆତ୍ମନିର୍ଭର କରିବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତା।
ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା ଏକାଠି ହୋଇ ମହିଳା ସଶକ୍ତିକରଣ ସୁଭଦ୍ରା ଶକ୍ତି ସ୍ଲୋଗାନ ଗାନ କରି ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ବାଳକାଟିରେ ନିର୍ମାଣ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ ଓ ଓଡ଼ିଆ ଚଳଚ୍ଚିତ୍ର ସଂଗ୍ରାମ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷା ଓ ସଂସ୍କୃତି ଓ ସମାଜସେବୀ ପାଇଁ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ଉପାଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ, ହିଞ୍ଜିଳି ଥାନା ଅଧିକାରୀ ଓ ଅତିରିକ୍ତ ତହସିଲଦାର ଅତିଥି ଭାବେ ଯୋଗ ଦେଇଥିଲେ। ମହିଳାମାନଙ୍କ ନିସ୍ୱାର୍ଥପର ସେବା, ତ୍ୟାଗ ଏବଂ ସମାଜ ଗଠନରେ ସେମାନଙ୍କର ଭୂମିକା ଉପରେ ଆଲୋଚନା କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଏସ୍ଏସ୍ଟି ହାଇସ୍କୁଲ ଷଣ୍ଢପଥରରେ ପିଏମ୍ଶ୍ରୀ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଦୌଡ଼, ଖୋଖୋ, shot put throw, discus throw, long jump, high jump ପରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାର ଫୁଟବଲ ଆସୋସିଏସନ ପକ୍ଷରୁ ସର୍ବଭାରତୀୟ ଦାସ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଲକାତା ମହିଳା ଫୁଟବଲ ଟିମ୍କୁ ହରାଇ ଓଡ଼ିଶା ମହିଳା ଫୁଟବଲ ଟିମ୍ ବିଜୟୀ ହୋଇଛି।